Welcome to my channel.
ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଫ୍ରୁଟ୍ କଷ୍ଟାର୍ଡ଼। କେମିତି ବନେଇବା ଆଗକୁ ପ୍ରସ୍ତୁତି ଜାଣିବା। ଚାଲନ୍ତୁ ବହୁତ ଜଲ୍ଦି ଜଲ୍ଦି ବନେଇବା ଆଉ ଦେଖିବା। ଟିଂ ଟିଂ, ଦେଖନ୍ତୁ କେମିତି ଫ୍ରୁଟ୍ କଷ୍ଟାର୍ଡ଼ ବନାଯାଏ ଆଉ ଏହାର ପ୍ରସ୍ତୁତି ଜାଣିବା। ୟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ଫ୍ରୁଟ୍ ସବୁ କାଟି ଦିଆଯାଇଛି। ଦେଖ, ଯେମିତି ଅଙ୍ଗୁର, ଆଲମଣ୍ଡ, କଦଳୀ, ଡାଳିମ୍ବ, ସେଓ ଆଉ କଷ୍ଟାର୍ଡ଼ ପାଉଡ଼ର ଆଉ ମିଲ୍କ, ଏତିକି ସବୁ ନେଇକି ଆମେ ବନେଇବା। ପ୍ରଥମେ ଗୋଟେ ଜାଗାରେ 2-3 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଯିବା। ତାପରେ ଟିକେ ତାର ମାତ୍ରା ଅନୁସାରେ କ୍ଷୀର ଟିକେ ଢାଳି ଆଚ୍ଛା ଭାବରେ ମିକ୍ସ କରିଦେବା। ଟିକେ ହାଲକା ମୋଟା କଲା ଭଳିଆ, କିଛି ପାଣିଆ କରିବନି। ତାପରେ ଅବଶିଷ୍ଟ ଯେଉଁ କ୍ଷୀର ଥାଏ ତାକୁ ଟିକେ ଗରମ କରିଦେବା। ଗରମ କଲେ ହିଁ ମିକ୍ସ କଲେ ଭଲ ଲାଗିବ। 2-3 ମିନିଟ୍ ରଖିବା। ତାପରେ ଆବଶ୍ୟକ ଅନୁସାରେ ଚିନି ପକାଇଦେବା କ୍ଷୀରରେ। ମଝିରେ ମଝିରେ ଟିକେ ମିକ୍ସ କରିଦେଉଥିବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଟିକେ ଗ୍ୟାସ୍କୁ ଫ୍ଲେମ୍ ବନ୍ଦ କରି ହାଲକା ଟିକେ ଥଣ୍ଡା ରଖିବା ତାକୁ। ତାପରେ ଯେଉଁ ଆମର ମିକ୍ସ କରାହେଇଥିଲା କଷ୍ଟାର୍ଡ଼ ପାଉଡ଼ର ଆଉ ମିଲ୍କ, ଇଏ କ୍ଷୀରରେ ତାକୁ ମିକ୍ସ କରିବା। ଭଲ ଭାବରେ ମିକ୍ସ କଲା ପରେ ପ୍ରଥମେ ଯେଉଁ ଆମେ ରଖିଥିଲେ ଅଙ୍ଗୁର, ଡାଳିମ୍ବ, ଆଲମଣ୍ଡ, ସେଓ ସବୁ ଫ୍ରୁଟ୍, ତାକୁ ଗୋଟେ ଜାଗାରେ ରଖି ଆମ ଯେଉଁ ପ୍ରସ୍ତୁତ ହେଇଥିବା କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ରର ତା ଉପରେ ଢାଳିବା। ଯେତେ ପ୍ରକାର ଫ୍ରୁଟ୍ ବି ନେଇପାରିବ, ଅମୃତଭଣ୍ଡା ବି ନେଲେ ହେବ, ଯେତେ ପ୍ରକାର ଫ୍ରୁଟ୍ ନେଇପାରିଲେ ଚଳିବ, କିନ୍ତୁ ମିଠା ମିଠା ବାଲା ହିଁ ନେବ। ତାପରେ ଆଚ୍ଛା ଭାବରେ ମିକ୍ସ କରି ତାକୁ ଗୋଟେ କୁଲିଂ ଜାଗାରେ ରଖିଦେବା, ଯେମିତି ଫ୍ରିଜ୍ରେ ହଉ ନହେଲେ ଆରାମ ନର୍ମାଲ୍ ଭାବରେ ଥଣ୍ଡା ଯେମିତି ହୁଏ ସେମିତି ରଖିଦେବା। ତାପରେ ଆମର ରେଡ଼ି ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ତାପରେ ଆମେ ଆରାମସେ ଖାଇବା। Good bye.